ଭୁବନେଶ୍ୱର ଏୟାରପୋର୍ଟଠୁ 3 ଗୁଣା ବଡ଼ ତ୍ରିପୁରା ଏୟାରପୋର୍ଟ। ନବୀନଙ୍କ ଗୁମର ଖୋଲିଲେ ହେମନ୍ତ। ସେଠି ବିକାଶ କଥା କୁହେ ଆମର ପ୍ରଚାର ସର୍ବସ୍ୱ।
The Tripura airport is three times of Bhubaneswar airport.
ଶୁଣିଲେ ତ, ଭୁବନେଶ୍ୱର ଏୟାରପୋର୍ଟଠୁ ତ୍ରିପୁରା ଏୟାରପୋର୍ଟ 3 ଗୁଣା ଅଧିକ ବଡ଼। ଏତେ ଛୋଟ ରାଜ୍ୟ ହେଲେ ବି ସେଠିକାର ବିମାନବନ୍ଦର ଆମ ରାଜ୍ୟର ଏକମାତ୍ର ଅନ୍ତର୍ଜାତୀୟ ବିମାନବନ୍ଦରଠୁ 3 ଗୁଣା ବଡ଼ ବୋଲି ଓଡ଼ିଶା ଗସ୍ତରେ ଥିବା ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଯାହାକୁ ନେଇ ତେଜିଛି ରାଜନୀତି।
The Tripura airport is three times of Bhubaneswar airport. जो भुवनेश्वर एयरपोर्ट है, उनसे त्रिपुरा एयरपोर्ट 3 गुना बड़ा है।
ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରକୁ ସୌନ୍ଦର୍ଯ୍ୟକରଣ କରିବାରେ ରାଜ୍ୟ ସରକାର ଯେତିକି ପରିଶ୍ରମ କରୁଛନ୍ତି, ଯଦି ସେତିକି ପରିଶ୍ରମ କରନ୍ତେ ବିମାନବନ୍ଦର ବିକାଶ କରିବାକୁ, ତାହେଲେ ଆଜି ଆମେ ବି କହିଥାନ୍ତୁ ଆମ ପାଖରେ ଅଛି ଅନ୍ୟ ରାଜ୍ୟ ଅପେକ୍ଷା 3 ଗୁଣା ଅଧିକ ବଡ଼ ବିମାନବନ୍ଦର। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଅର୍ଥ ଦେଉଥିବା ପରେ ବି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ସେମିତି ଆଖିଦୃଶିଆ ବିକାଶ ହୋଇନଥିବା କୁହାଯାଉଛି। ଲୋକ ତ ଯାହା କହୁଥିଲେ କହୁଥିଲେ, ଶେଷରେ ବାହାର ରାଜ୍ୟରୁ ଆସିଥିବା ଅତିଥି ବି ରାଜ୍ୟ ସରକାରଙ୍କର ବିକାଶର ଖୋଲିଦେଲେ ପୋଲ୍। ଅବସର ଥିଲା ଘରୋଇ ସଂସ୍ଥାର ଏକ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଥିଲେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଓଡ଼ିଶା ଗସ୍ତରେ ଥିବାବେଳେ କେମିତି ରାଜ୍ୟର ବିକାଶ ହୋଇଛି ସେ ନେଇ ଅଭିଭାଷଣ ରଖୁଥିବା ବେଳେ ହେମନ୍ତ କହିଥିଲେ, ବିଗତ 9 ବର୍ଷରେ ଉତ୍ତର ପୂର୍ବ ରାଜ୍ୟରେ ଯେମିତି ବିକାଶ ହୋଇଛି ପୂର୍ବରୁ କେବେ ହୋଇନଥିଲା। ଏବେ ଯିଏ ଯାଉଛି ସିଏ ବି ଘଡ଼ିଏ ଚାହିଁ ରହୁଛି। ବିକାଶ କେବଳ କଥାରେ ନୁହେଁ, ବରଂ କାମରେ ହେବା ଦରକାର ବୋଲି ହେମନ୍ତ କହିଥିଲେ। ଖାଲି ଏତିକି ନୁହେଁ, ବରଂ ପର୍ଯ୍ୟଟନଠୁ ଆରମ୍ଭ କରି ଶିକ୍ଷା, ନିଯୁକ୍ତି ଆଦି କ୍ଷେତ୍ରରେ ଅହେତୁକ ବିକାଶ ହୋଇଛି। ହେଲେ ଓଡ଼ିଶାରେ ସ୍ଥିର ସରକାର ଥିବାବେଳେ ବି ସେମିତି ଆଖିଦୃଶିଆ ବିକାଶ ହୋଇନି ବୋଲି କହିଥିଲେ ହେମନ୍ତ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
लास्ट 9 इयर्स नॉर्थ ईस्ट को कहां से कहां लेके गया। आज अगर कोई लोग नॉर्थ ईस्ट जाते हैं, if I narrate that story that this is the land where more than 70,000 people died only because of militancy.
କଥାରେ ଅଛି, ନ ଦେଖିଲା ଆଉ ଛଅ ଫଡ଼ା। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ବିମାନବନ୍ଦରକୁ ଯାଇନଥାନ୍ତି, ହେଲେ ବାହାର ରାଜ୍ୟରୁ ନିମନ୍ତ୍ରିତ ହୋଇ ଆସୁଥିବା ଅତିଥିମାନେ ଯେମିତି ବିକାଶର ଧଳ ଆଇନାକୁ ରାଜ୍ୟବାସୀଙ୍କୁ ଦେଖାଇଲେ, ତାହା ନିଶ୍ଚୟ ଚିନ୍ତାର ବିଷୟ। କାରଣ ମିଛରେ କେମିତି ବିକାଶ ବିକାଶର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କେମିତି ଭୁଆଁ ବୁଲାଉଛନ୍ତି ଓଡ଼ିଆଙ୍କୁ, ତାହା କିନ୍ତୁ ସ୍ପଷ୍ଟ ହୋଇଛି।